ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଗୋକୋଟି ଦାନ ଦେଲେ କୋଟିଏ ତୀର୍ଥ କଲେ, ପର୍ବତ ସରି କଣୟମାନ ଦାନ ଦେଲେ, ଅନ୍ନ ବସର ଜଳଭୂମି ଦାନ କରିବ ବିପୁଳ, କେହି ତୁଲ୍ୟ ନୁହନ୍ତି ଭାରତ ଶ୍ରବଣ ପୁଣ୍ୟ ଫଳ। ହେ ବୁଦ୍ଧଜନେ ଶ୍ରୀକୃଷ୍ଣ ଭଗତି ବୈକୁଣ୍ଠ ଯାହାର ଇଚ୍ଛା, ଧର୍ମରାଜ ଅଭିଷେକ ଶୁଣି ଯେ ଯାହା କରେ ମନୋବାଞ୍ଛା। ହେ ବୁଦ୍ଧଜନେ ଶ୍ରୀକୃଷ୍ଣ ଭକତି ବୈକୁଣ୍ଠ ଯାହାର ଇଚ୍ଛା, ଧର୍ମରାଜା ଅଭିଷେକ ଶୁଣି ଯେ ଯାହା କରେ ମନୋବାଞ୍ଛା। ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପତ ହୋଇବ ଚତୁର୍ବର୍ଗ, ଯାହା ଶୁଣନ୍ତ ପାଇ ଅକ୍ଷୟ ଏ ମହାତୀର୍ଥ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ସେ ବିଷୟବସ୍ତୁ ସମ୍ପର୍କରେ ଯାହା ସାରଳା ଦାସ କହିଛନ୍ତି ଗଦଗଦ କଣ୍ଠରେ, ସେଇଥିରୁ ସେଇ ପଙ୍କ୍ତିରୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ସାରଳା ଦାସ କହୁଛନ୍ତି, ଶାନ୍ତି ପର୍ବରେ କୋଟିଏ ଗୋଦାନ କଲେ, କୋଟିଏ ତୀର୍ଥ ଗଲେ, ପର୍ବତ ସମାନ ଅନ୍ନ ଦାନ କଲେ, ଜଳଭୂମି ଦାନ କଲେ, କେତେ କ'ଣ ପୁଣ୍ୟ କଲେ। ଯାହା କଲେ ବି ସବୁଠାରୁ ଅଧିକ ପୁଣ୍ୟ ମିଳେ ଯଦି ଜଣେ ମହାଭାରତର ଶ୍ରବଣ କରେ। ମହାଭାରତର ଶ୍ରବଣ ଭଳି ପୁଣ୍ୟ ବାସ୍ତବରେ ଆଉ କିଛି ନାହିଁ ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହାପରେ ସାରଳା ଦାସ କହୁଛନ୍ତି, ଯେତେ ପୁଣ୍ୟ ମହାଭାରତ ଶୁଣିବାର ମଧ୍ୟ ଯେତେ ପୁଣ୍ୟ, ତାଠାରୁ ଆହୁରି ଅଧିକ ହେଉଛି ଯଦି ଜଣେ ଧର୍ମରାଜାଙ୍କର ଅର୍ଥାତ୍ ଯୁଧିଷ୍ଠିରଙ୍କର ଅଭିଷେକର କାହାଣୀ ଶୁଣେ, ତାହେଲେ ତାହା ହେଉଛି ସବୁଠାରୁ ବଡ଼ ପୁଣ୍ୟ। କାହିଁକି ସେଭଳି ଭାବରେ କହିଛନ୍ତି? ଏହା ପଛରେ କବିଙ୍କର ମନସ୍ତତ୍ଵ କ'ଣ ଥିଲା? ବାସ୍ତବରେ ଯେଉଁଥିପାଇଁ ମହାଭାରତ ଯୁଦ୍ଧ ହେଲା, ଧର୍ମ ସଂସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ, ତାହାର ସ୍ଥୂଳ ରୂପ ହେଉଛି ଯୁଧିଷ୍ଠିରଙ୍କର ରାଜ୍ୟ ସିଂହାସନ ଆରୋହଣ। ତେଣୁ ଯୁଧିଷ୍ଠିର ରାଜ୍ୟ ସିଂହାସନ ଆରୋହଣ କଲେ, ତାହା ଥିଲା ଶ୍ରୀକୃଷ୍ଣଙ୍କର ଅବତାର ରହସ୍ୟର ଏକ ମୂଳ ଉଦ୍ଦେଶ୍ୟ। ଯେଉଁଥିପାଇଁ ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ, କବି କହୁଛନ୍ତି ତା ମଧ୍ୟରୁ ମୁଖ୍ୟ କାର୍ଯ୍ୟ ଥିଲା ଏହି ଧର୍ମ ସଂସ୍ଥାପନା। ଧର୍ମ ସଂସ୍ଥାପନା ପାଇଁ ହିଁ ସେ କଂସବଧ କରିଥିଲେ, ଜରାସନ୍ଧ ମାରିବା ପାଇଁ ସେ ଯୋଜନା କରିଥିଲେ ଏବଂ ମହାଭାରତ ଯୁଦ୍ଧ ମଧ୍ୟ କଲେ କେବଳ ଧର୍ମ ସଂସ୍ଥାପନା ପାଇଁ। ଆଉ ଧର୍ମ ସଂସ୍ଥାପନା ହେଲା, ଏହାର ସ୍ଥୂଳ ନିଦର୍ଶନ ହେଉଛି ଯୁଧିଷ୍ଠିରଙ୍କର ଧର୍ମରାଜାଙ୍କର ସିଂହାସନରେ ଆରୋହଣ। ତେଣୁ ଶାନ୍ତି ପର୍ବର ଏହି ବିଷୟବସ୍ତୁ ଉପରେ ସ୍ୱୟଂ କବି ବହୁତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଶାନ୍ତି ପର୍ବକୁ ଆମେ କହିପାରିବା ଏକ ମଧ୍ୟବର୍ତ୍ତୀକାଳୀନ ପର୍ବ, ଯାହାକି ପୂର୍ବର ମହାଭାରତ ଯୁଦ୍ଧର ଏହା ହେଉଛି ଚୂଡ଼ାନ୍ତ ଅବସ୍ଥା, ଯେତେବେଳେ ମହାଭାରତ ଯୁଦ୍ଧ ପରେ ତାର ପରିଣତି ପ୍ରାପ୍ତି ହୋଇଛି ଏବଂ ଏଇଠୁ ଆରମ୍ଭ ହେଇଛି ଯଦୁବଂଶ ନାଶର କଥାର ଆରମ୍ଭ। ତେଣୁ ଏଭଳି ଭାବରେ ଶ୍ରୀକୃଷ୍ଣ କାହିଁକି ଅବତାର ଗ୍ରହଣ କରିଥିଲେ ମଧ୍ୟ ସେ ବର୍ଣ୍ଣନା କରି ଏଥର ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ କରିବାର ସମୟ ଆସିଲା, ଏହି ପର୍ବରେ ହିଁ ସେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ପର୍ବର ସବୁଠାରୁ ମୁଖ୍ୟ ବିଷୟବସ୍ତୁ ଭାବରେ ଆମେ ନେଇପାରିବା ଯୁଧିଷ୍ଠିରଙ୍କର ସିଂହାସନ ଆରୋହଣ ପ୍ରସଙ୍ଗ, ଶ୍ରୀକୃଷ୍ଣଙ୍କର ଅବତାର ରହସ୍ୟ ଏବଂ ତା ସହିତ ଶାମ୍ବଙ୍କ ଅଭିଶାପ ପ୍ରାପ୍ତି ଏବଂ ଶାପ ମୋଚନ ନିମନ୍ତେ କୋଣାର୍କ ତୀର୍ଥରେ ତାଙ୍କର ତପସ୍ୟା ତଥା ଶାପ ମୁକ୍ତିର କଥା। ଶାମ୍ବଙ୍କର ଅଭିଶାପ ପ୍ରସଙ୍ଗ ଏବଂ ଶାପମୁକ୍ତି ତଥା କୋଣାର୍କ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବନ ପର୍ବରେ କବି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି, କିନ୍ତୁ ଏହି ଶାନ୍ତି ପର୍ବରେ ତାହା ଅନ୍ୟ ଏକ ପାର୍ଥକ୍ୟ ସହ ପରିଦୃଶ୍ୟ ହେଇଥାଏ। ତେଣୁ କ'ଣ ସେ ପାର୍ଥକ୍ୟ, କିଭଳି ଅଲଗା ଭାବରେ ସେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ସମ୍ୟକ ଭାବରେ ତଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କବି ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିରଙ୍କର ଅଭିଷେକ ନିମିତ୍ତ ସମସ୍ତ ପ୍ରକାରର ଆୟୋଜନ କରି ଶ୍ରୀକୃଷ୍ଣ ବିଦୁରଙ୍କ ସହିତ ନିଜ ପୁରକୁ ପ୍ରବେଶ କଲେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରୋହିଣୀ ନକ୍ଷତ୍ର ଏବଂ ବୃହସ୍ପତିବାର ଅର୍ଥାତ୍ ଗୁରୁବାରରେ ଏହି ଅଭିଷେକ ଉତ୍ସବ ହେବା କଥା ସ୍ଥିର କରାଗଲା। ଏହାପରେ ଯୁଧିଷ୍ଠିର ସ୍ମରଣ କରନ୍ତେ, ଏଇଠି କବି ବର୍ଣ୍ଣନା କରୁଛନ୍ତି କିଏ କିଏ ମୁନି ଋଷି କାହା କାହା ସହିତ ଆସିଥିଲେ, ବାସ୍ତବରେ ତାଙ୍କର ଏହି ସଂଖ୍ୟାକୁ ଯଦି ଆମେ ଟିକେ ମନ ଦେଇ ଅବଲୋକନ କରିବା, ଯଦି ଅନୁଧ୍ୟାନ କରିବା, ଦେଖିବା ଯେ ସତରେ କେତେ ଭବ୍ୟ ଥିଲା ଏହି ରାଜାଭିଷେକ ବୋଲି ସେ ବର୍ଣ୍ଣନା କରିଛନ୍ତି। କେତେ ଅଧିକ ପରିମାଣରେ, କେତେ ବିରାଟ ସଂଖ୍ୟାରେ ସମସ୍ତ ମୁନି ଋଷି ଯୋଗ ଦେଇ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକରେ ନିଜେ ଧନ୍ୟ ହୋଇଛନ୍ତି ତଥା ପରିବେଶକୁ ଧନ୍ୟ କରାଇଛନ୍ତି। କବି ଅତି ବିସ୍ତୃତ ଭାବରେ ସେ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ତ କବି ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିର ସ୍ମରଣ କରିବା ମାତ୍ରେ 60 ସହସ୍ର ଶିଷ୍ୟ ଘେନି ବ୍ୟାସଦେବ ସେଥିରେ ଉପସ୍ଥିତ ହେଲେ। ଧର୍ମ ପୁରୋହିତଙ୍କ ସହିତ ଲକ୍ଷେ ବ୍ରାହ୍ମଣ ବଶିଷ୍ଠ ମାର୍କଣ୍ଡଙ୍କ ମେଳରେ ମୁନିମାନେ ଆସି ପହଞ୍ଚିଲେ। ସୁଦେବଙ୍କ ସହିତ 80,000 ଏବଂ ଅଗସ୍ତ୍ୟ ମହର୍ଷି 9 ଲକ୍ଷ ଶିଷ୍ୟ ଧରି ସେ ଉପସ୍ଥିତ ହେଲେ। ବିଶ୍ୱାମିତ୍ର 9,000 ଶିଷ୍ୟ ଧରି, ସୁମନ୍ତ 1000 ଶିଷ୍ୟ ଧରି ସେ ବିଜେ କଲେ। ମାର୍କଣ୍ଡ ଋଷି ଅହିବ୍ରତେକ ଶିଷ୍ୟ ଧରି, ଋଷ୍ୟଶୃଙ୍ଗ 9,000 ଶିଷ୍ୟ ଧରି ଏବଂ ଅଷ୍ଟବକ୍ର ଲକ୍ଷେ ଶିଷ୍ୟ ଧରି ତଥା ପୁଲସ୍ତ୍ୟ ଋଷି 5 ଅହିର୍ବ୍ରତ ଶିଷ୍ୟ ଘେନି ଉପସ୍ଥିତ ହେଲେ। ଲୋମଶ ମୁନି 9,000 ଶିଷ୍ୟ ନେଇ, କଣ୍ୱ ମୁନି ଅର୍ବୁଦ ଶିଷ୍ୟଙ୍କୁ ନେଇ, ଅଜବ ମୁନି 2 ଲକ୍ଷ ଶିଷ୍ୟଙ୍କୁ ନେଇ, ସତ୍ୟପା ଲକ୍ଷେ ଶିଷ୍ୟକୁ ନେଇ ଏବଂ ଅତ୍ରି ଋଷି ସେ ଜଣେ ମହାମୁନି, ସେ ଲକ୍ଷେ ବ୍ରାହ୍ମଣଙ୍କୁ ନେଇ, ଗର୍ଗ ଋଷି 5 ଅହିର୍ବ୍ରତ ଶିଷ୍ୟଙ୍କୁ ନେଇ, ସୁଦେବ, ବାମଦେବ, ଚଞ୍ଚଣ ପ୍ରଭୃତି ଋଷିମାନେ 3 ଲକ୍ଷ ବ୍ରାହ୍ମଣଙ୍କୁ ନେଇ ଏବଂ ବାମଦେବ 5 ଲକ୍ଷ ବ୍ରାହ୍ମଣଙ୍କୁ ଘେନି ଏବଂ ଯେତେ ଋଷି ଉପସ୍ଥିତ ଥିଲେ ଅରଣ୍ୟରେ, ସେ ସମସ୍ତେ ଯୁଧିଷ୍ଠିରଙ୍କର ଏହି ରାଜ୍ୟ ଅଭିଷେକ ନିମନ୍ତେ ଉପସ୍ଥିତ ହେଲେ। ବାସ୍ତବରେ ଆମେ ଦେଖିବା କେତେ ଲମ୍ବା ଋଷିମାନଙ୍କର ତଥା ତାଙ୍କ ଶିଷ୍ୟମାନଙ୍କର ଏଠାରେ ସେ ପରିକଳ୍ପନା କରିଛନ୍ତି। ଏବଂ ଯେଉଁ ସତ୍ୟପାଙ୍କ କଥା ସେ କହିଛନ୍ତି, ସତ୍ୟପା ବୋଲି ଜଣେ ଋଷି ସଂସ୍କୃତ ପୁରାଣରେ ଦେଖିବାକୁ ମିଳନ୍ତିନି। ଯଦିଓ ଅନ୍ୟ ସମସ୍ତ ଋଷିମାନଙ୍କ ନାଁ ସଂସ୍କୃତ ପୁରାଣରେ ଦେଖିବାକୁ ମିଳେ, ଯେମିତିକି ମାର୍କଣ୍ଡ ଋଷି ହୁଅନ୍ତୁ, ପୁଲସ୍ତ୍ୟ ଋଷି ହୁଅନ୍ତୁ, ଲୋମଶ ଋଷି ହୁଅନ୍ତୁ ଅଥବା ଅତ୍ରି ଋଷି ହୁଅନ୍ତୁ, ଗର୍ଗ ଋଷି ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ବର୍ଣ୍ଣନା ରହିଛି ସଂସ୍କୃତ ପୁରାଣରେ। କିନ୍ତୁ ସତ୍ୟପା ବୋଲି ଜଣେ ଋଷି ଦେଖିବାକୁ ମିଳନ୍ତିନି ସଂସ୍କୃତ ପୁରାଣରେ। ତାହେଲେ ସତ୍ୟପା କିଏ? ଆମେ ଜାଣିଛେ ଯେ ଲୁଇପା, ହାଡ଼ିପା ଏହିସବୁ ଗୁରୁମାନଙ୍କ ନାଁ ଓଡ଼ିଆ ସାହିତ୍ୟରେ ଏବଂ ଓଡ଼ିଆ ସଂସ୍କୃତିରେ ପୂର୍ବରୁ ପ୍ରଚଳିତ ଥିଲା। ତେଣୁ ତାହାର ଅନୁକରଣରେ, ତାହାଦ୍ୱାରା ପ୍ରଭାବିତ ହୋଇ ବୋଧହୁଏ ସେ ସତ୍ୟପା ନାମକରଣ କରିଛନ୍ତି ବୋଲି ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ। ତେବେ ଏତେ ଋଷି ସେମାନେ ତ ଆସି ପହଞ୍ଚିଲେ ଯୁଧିଷ୍ଠିରଙ୍କର ପାଟ ଅଭିଷେକରେ। ଏହାପରେ ତାଙ୍କର ବର୍ଣ୍ଣନା କରୁଛନ୍ତି ସାରଳା ଦାସ, କୋଉ ଋଷି କୋଉ ପ୍ରକାରରେ ଆସିଲେ, କିଭଳି ଭାବରେ ବିଭିନ୍ନତା ଥିଲା ସେମାନଙ୍କର ପରିଧାନରେ ତଥା ଆଚରଣରେ। କବି କହୁଛନ୍ତି, କିଏ କୌପୁନୀ ଧାରଣ କରି ହାତରେ କମଣ୍ଡଳୁ ଏବଂ ଜପମାଳି ଏବଂ ଦେହରେ ଭସ୍ମ ଲେପନ କରି, କିଏ ତ୍ରିକାଛା ଭିଡ଼ି ପୋଥିକୁ ହାତରେ ଧରି ଛତା କାଖରେ ଜାକି ସେ ଆସି ପହଞ୍ଚିଲେ। କିଏ ହାତରେ କୁଶ ବିଡ଼ା ଧରି ଦେହରେ ଉତ୍ତରୀୟ ପକାଇ ଆସି ପହଞ୍ଚିଲେ। ଏଭଳି ଭାବରେ ଦେବର୍ଷି, ବ୍ରହ୍ମର୍ଷି ଏବଂ ରାଜର୍ଷିମାନେ ପାଟ ଅଭିଷେକ କରି ଯୁଧିଷ୍ଠିରଙ୍କୁ ବନ୍ଦାଇଲେ। ଏହି ସମୟରେ ସେମାନେ ଶଙ୍ଖ ବଜାଇବା ସଙ୍ଗେ ସଙ୍ଗେ ନାନା ପ୍ରକାରର ମଙ୍ଗଳ ଧ୍ୱନି କଲେ। ଏହାପରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି କିଭଳି ଅଗସ୍ତି ମନୁଙ୍କୁ କହୁଛନ୍ତି, ଅର୍ଥାତ୍ ଏ ସାରା କଥୋପକଥନ ଯାହା ଆଲୋଚନା, ଏ ସମସ୍ତ ଆଲୋଚନା ଅଗସ୍ତ୍ୟ ଏବଂ ମନୁଙ୍କର କଥାବାର୍ତ୍ତା ଛଳରେ ଆଗକୁ ବଢ଼ିଛି। ତେଣୁ ଅଗସ୍ତ୍ୟ ମନୁଙ୍କୁ ଏ ସମ୍ପର୍କରେ ଆହୁରି ଅଧିକ ବର୍ଣ୍ଣନା କରି କହୁଛନ୍ତି ଯେ ଅଭିଷେକ ସମୟରେ ପାପ ନାଶ ନିମନ୍ତେ ସମସ୍ତେ ମଙ୍ଗଳ ଧ୍ୱନି ଦେଇ ବନ୍ଦାପନା ବିଧି ସାରିବା ପରେ ଧର୍ମରାଜ ଯୁଧିଷ୍ଠିର ଦିବ୍ୟ ବେଶ ଧାରଣ କରି ଆସନରେ ବିଜେ ହେଲେ। ଗଳାରେ ରୁଦ୍ରାକ୍ଷମାଳ, କଣ୍ଠରେ ତୁଳସୀ, ହାତରେ କୁଶବଟୁ, ତମ୍ବାପାତ୍ରୀ ଏବଂ ଗୁହ୍ୟବସ୍ତ୍ର ପରିଧାନ କରି ତାଙ୍କ ଶରୀର ଅଶେଷ ରୂପରେ ଶୋଭା ପାଉଥିଲା। ପ୍ରଚଣ୍ଡ ଅଗ୍ନି ଭଳି ସେ କର ପ୍ରସାର ପୂର୍ବକ ଋଷିଙ୍କର ଆଗରେ ବସିଲେ। ଋଷି ତାଙ୍କୁ କଣାୟ ଉତ୍ତରୀୟ ଏବଂ କଣାୟ ପଇତାକୁ ମଣ୍ଡନ କରିବାକୁ ଦେଲେ ଏବଂ ତା ସହ ଋକ୍, ଯଜୁ, ସାମ, ଅଥର୍ବ ଆଦି ଚାରି ବେଦ ସହ ଅଜପ ଗାୟତ୍ରୀ ମହାମନ୍ତ୍ରରେ କଲ୍ୟାଣ କରିବା ବେଳେ ଉଚ୍ଚାରଣ କଲେ। ଏହି ସମୟରେ ସାରଳା ଦାସ ଯାହା ବର୍ଣ୍ଣନା କରୁଛନ୍ତି ତାହା ବାସ୍ତବିକ। ସାରଳା ମହାଭାରତ କେତେ ଯେ ପରିମାଣରେ ମନୁଷ୍ୟର ହୃଦୟର ନିକଟତର ତାହା ବର୍ଣ୍ଣନା କରିଛି। ମାନବାୟିତ କରିଛନ୍ତି ସେ ବର୍ତ୍ତମାନ ନିଜର ମହାଭାରତକୁ। ମାନବାୟିତ କାହିଁକି ଏ ଶବ୍ଦ କହିଲି? ମାନବାୟିତ ଅର୍ଥାତ୍ ମନୁଷ୍ୟର ମନସ୍ତତ୍ଵର ଅନୁକୂଳ ହେଇଛି। ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ଯେତେବେଳେ ଯୁଧିଷ୍ଠିରଙ୍କର ଏହି ରାଜ୍ୟ ଅଭିଷେକର ଯାହା ବି କୋଳାହଳ ଶୁଣୁଛନ୍ତି, ତାହା ତାଙ୍କୁ ଖୁସି ଦେଇପାରିନି। ଯଦିଓ ଶାନ୍ତି ପର୍ବରେ ପୂର୍ବରୁ ଆଲୋଚନା କରାଯାଇଛି ଯେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ଯୁଧିଷ୍ଠିର ଯେତେବେଳେ ପିତାମାତା ବୋଲି ସମ୍ବୋଧନ କରିଛନ୍ତି, ଦୁହେଁ ବହୁତ ଆନନ୍ଦିତ ହୋଇଛନ୍ତି, ତାଙ୍କୁ ପୁତ୍ର ଭାବରେ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ପୁତ୍ର ରୂପେ ତାଙ୍କୁ ସ୍ୱୀକାର କରିଥିଲେ ମଧ୍ୟ ଯାହାଙ୍କ ରାଜ ଅଭିଷେକ ତାଙ୍କର ନିଜର ପୁତ୍ରମାନଙ୍କର ମୃତ୍ୟୁର କାରଣ, ସେ ରାଜ୍ୟ ଅଭିଷେକ ସେମାନଙ୍କୁ ଆନନ୍ଦ ଦେଇପାରିନି। ସେମାନେ କଷ୍ଟ ଅନୁଭବ କରିଛନ୍ତି, ତାଙ୍କର ଆତ୍ମା ଛଟପଟ ହୋଇଛି ବୋଲି କବି ବର୍ଣ୍ଣନା କରୁଛନ୍ତି। ଅତି ସାଧାରଣ ମଣିଷଟିଏ ଯାହା ଅନୁଭବ କରିବା ସ୍ୱାଭାବିକ ତାହା ହିଁ ଅନୁଭବ କରିଛନ୍ତି ଏଇଠି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର। କବି ବର୍ଣ୍ଣନା କରୁଛନ୍ତି, ଗହ ଗହ ଧ୍ୱନି ଶୁଣିଣ ଧୃତିରାଷ୍ଟ୍ର, ଆତ୍ମା ବୈକୁଲ୍ୟ ତାର ଶରୀର ମହାକଷ୍ଟ। ଏଇ ଯୋଉ ଧ୍ୱନି ଶୁଣି ଆତ୍ମା ବିକଳ ହେଇଛି ଏବଂ ଶରୀର ତାଙ୍କର ମହାକଷ୍ଟ ପାଇଛି। ଯେତେବେଳେ ଜଣେ ମନରେ କଷ୍ଟ ପାଏ, ତାହା ପ୍ରତିଫଳିତ ହୁଏ ତା ଶରୀରରେ, ଶରୀର ମଧ୍ୟ ଜଳିଗଲା ଭଳିଆ ଲାଗେ। ସେଭଳି ଈର୍ଷାରେ ଜଳି ଯାଇଛି ଧୃତରାଷ୍ଟ୍ରଙ୍କ ଶରୀର। ଏହାପରେ କବି କହୁଛନ୍ତି ଧୃତରାଷ୍ଟ୍ରଙ୍କ ଭାଷାରେ, ଭୋ ଦୈବ ପୁରୁଷ ତୁ ଏହା ମତେ କଲୁ, ଚିତ୍ରପଟ ପ୍ରାୟକ ଦେଖାଇ ହରିନେଲୁ। ଅର୍ଥାତ୍ ରାଜା ହବାର ଯାହା ସମ୍ଭାବନା ତଥା ଯାହା ଅନୁଭବ, ତାହା କେବଳ ଏକ ଚିତ୍ରପଟକୁ ଦେଖେଇ ନେଇଗଲା ଭଳିଆ ଧୃତରାଷ୍ଟ୍ରଙ୍କ ପାଖ ଦେଇକି ତାହା ପଳେଇଲା, କିନ୍ତୁ ସେ କେବେ ରାଜା ହେଇପାରିଲେନି କିମ୍ବା ତାଙ୍କ ସନ୍ତାନମାନେ ମଧ୍ୟ ସମ୍ରାଟ ହେଇପାରିଲେନି। ତେଣୁ ସେ କହୁଛନ୍ତି, ଚିତ୍ରପଟ ପ୍ରାୟକ ଦେଖାଇ ହରିନେଲୁ, ଭୋ ଦୈବ ପୁରୁଷ ଏହା ତୁ ମତେ କଲୁ। ଗାନ୍ଧାରୀ ପୁଣି ସେ ସମୟରେ କହୁଛନ୍ତି, ସେ ମଧ୍ୟ ଅନୁରୂପ ଅନୁଭବ କରୁଛନ୍ତି। ତେଣୁ କହୁଛନ୍ତି, ଗାନ୍ଧାରୀ ବୋଇଲେ ଶୁଣ ସ୍ୱାମୀ ଧୃତିରାଷ୍ଟ୍ର, ଯେତେବେଳେ ବର୍ତ୍ତିବା ଏହି ମତେ କଷ୍ଟ, ସାଗର ସଙ୍ଗମେ ପଶି ଝାସ ଦେବ ନିଜ ପ୍ରାଣ, ଅଭିଷେକ ସାରିଲେ ଆମ୍ଭେ ସିନା ଯାଇ ପୁଣ। ଅର୍ଥାତ୍ ସେ କହୁଛନ୍ତି ଯେ ଯେତେ ଦିନ ବଞ୍ଚିବା ଆମ ଉଭୟଙ୍କୁ ଏଭଳି ଭାବରେ କଷ୍ଟ ହିଁ ହେଉଥିବ, ତେଣୁ ଆଉ ନ ବଞ୍ଚିକି ଚାଲ ଗଙ୍ଗା ସରୋବରରେ ଆମେ ଗଙ୍ଗା ସଙ୍ଗମ ସ୍ଥଳୀରେ ଝାସ ଦେବା। ଗଙ୍ଗା ସାଗରରେ ଝାସ ଦେଇ ପ୍ରାଣକୁ ନାଶ କରି ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ଚାହିଁଛନ୍ତି। ଅର୍ଥାତ୍ କେତେ ପରିମାଣରେ ଏକ ମାନସୀ ଈର୍ଷାର ବର୍ଣ୍ଣନା ତାଙ୍କ ଭିତରେ ସାରଳା ଦାସ କରିଛନ୍ତି। ଏହାପରେ କବି ବର୍ଣ୍ଣନା ଆଗକୁ ନେଉଛନ୍ତି, ଯିଏ ଯେତେ ଈର୍ଷା କଲେ ମଧ୍ୟ ଆୟୋଜନ ତ ଚାଲିଛି, ତେଣୁ ଆୟୋଜନ ତ ଆଗକୁ ଚାଲିବ ହିଁ, ଅଭିଷେକ ମଧ୍ୟ ଚାଲିଛି। ତେଣୁ ଅଭିଷେକରେ ବର୍ତ୍ତମାନ କ'ଣ ଚାଲିଛି ସେ ସମ୍ପର୍କରେ କବି ବର୍ଣ୍ଣନା କରୁଛନ୍ତି। କବି ବର୍ଣ୍ଣନା କରୁଛନ୍ତି ଯେ ଧର୍ମକାଂକ୍ଷୀ ଯେହେତୁ ବିଦୁର, ସେ ଅତ୍ୟନ୍ତ ଆନନ୍ଦର ସହିତ ଏହି ରାଜ୍ୟ ଅଭିଷେକ ପାଇଁ ସେ ଅନେକ ଗୁଡ଼ିଏ ସଞ୍ଚା ସେ ପ୍ରସ୍ତୁତ କରିଛନ୍ତି। ତେଣୁ ସେ ସମୟରେ ଓଡ଼ିଶାରେ କିଛି ଶୁଭ କାର୍ଯ୍ୟ ହେଲେ ସଞ୍ଚା ପ୍ରଦାନ କରିବା ଏକ ପରମ୍ପରା ଥିଲା ବୋଲି ଏଠାରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛେ। ତେବେ ରାଜ ପରିବାରରେ କିଭଳି ଭାବରେ ସଞ୍ଚା ପ୍ରଦାନ କରାଯାଉଥିଲା ତାର ଏକ ବିଶଦ ବିବରଣୀ ଆମେ ଏଠାରେ ଦେଖିପାରିବା କବିଙ୍କ ଲେଖା ମାଧ୍ୟମରେ। କବି କହୁଛନ୍ତି, ଶ୍ୱେତ ହାତୀ ଶ୍ୱେତ ଅସ୍ତ ଶ୍ୱେତ ଚାମରନ୍ତ, ଶ୍ୱେତ ଛତ୍ର ଶ୍ୱେତ ଆଲଟ ଶ୍ୱେତ ବର୍ଣ୍ଣ ନେତ, ଶ୍ୱେତବର୍ଣ୍ଣ ବସ୍ତ୍ର ଶ୍ୱେତବର୍ଣ୍ଣ ଯେ କଳସ, ଶ୍ୱେତ ଶ୍ରୀଫଳ ଶ୍ୱେତ ଗୁଆ ଅକ୍ଷତ ଯେ ପ୍ରକାଶ, ଶ୍ୱେତ ଦୀପ ଲକ୍ଷେ ଗୁଆ ଘୃତେ ଭରି, ଶ୍ୱେତ ନେତ ବଳିକା ଶ୍ୱେତ ରୁଖା ସତେ କରି, ଶ୍ୱେତ ସୁଗନ୍ଧ ଚନ୍ଦନ ଶ୍ୱେତ ପୁଷ୍ପ ସାରିସେ, ଶ୍ୱେତ ଦୁର୍ବା ଶ୍ୱେତ ପୁଷ୍ପ ଲକ୍ଷେ ଲକ୍ଷେ, ଶ୍ୱେତ ପାରୁଆ ଶ୍ୱେତ ଗୁଞ୍ଜ ଶ୍ୱେତ ବାୟସ ଶ୍ୱେତ ଶଙ୍ଖ ଝିଲ, ଶ୍ୱେତ ସୃଷ୍ଟିକର ସିଂହାସନ କଣୟ ସୁମତୁଲ। ତେଣୁ ସେ କହୁଛନ୍ତି ଅଗ୍ନି ସଦୃଶ୍ୟ ଯେଉଁ ସିଂହାସନରେ ଯିଏ ଉପବିଷ୍ଟ ହେବେ, ଏଭଳି ଭାବରେ ସିଂହାସନ ଯାହାକି ଶ୍ୱେତ ଅଗ୍ନି, ଅର୍ଥାତ୍ ତାହା ଦେଦୀପ୍ୟମାନ ସତ କିନ୍ତୁ ଜଳି ପୋଡ଼ି ନଷ୍ଟ କରେ ନାହିଁ, ସେଭଳି ସିଂହାସନରେ ଯିଏ ଆରୋହଣ କରିବେ ତାଙ୍କ ପାଇଁ ସଞ୍ଚା ସବୁଗୁଡ଼ିକ ହେଉଛି ଶ୍ୱେତ।
ତେଣୁ ଶ୍ୱେତ ବର୍ଣ୍ଣର ବସ୍ତ୍ର, ଶ୍ୱେତ ବର୍ଣ୍ଣର କଳସ, ଶ୍ୱେତ ବର୍ଣ୍ଣର ଏଭଳିକି ଶ୍ରୀଫଳ ମଧ୍ୟ ସେ ଆଣିଛନ୍ତି ଏବଂ ତା ସହିତ ପୁଷ୍ପ, ରୁଖା, ଦୀପ, ଚନ୍ଦନ ସବୁଗୁଡ଼ିକ ଶତ ଶତ ପରିମାଣରେ, ଲକ୍ଷ ଲକ୍ଷ ପରିମାଣରେ ସେ ଶ୍ୱେତ ଭାବରେ ହିଁ ଆଣିଛନ୍ତି। ତେଣୁ ଏଭଳି ଭାବରେ ଯେଉଁ ଭବ୍ୟ ଆୟୋଜନ, ଏତେ ସଞ୍ଚା ଯଦି କେବଳ ପ୍ରଦାନ କରାହେଉଛି, ବାକି ଆୟୋଜନ କେତେ ଯେ ଭବ୍ୟ ହୋଇଥିବ ଏଥିରୁ ତାହା ଅନୁମାନ କରିବା କଥା। ତେଣୁ ଈର୍ଷା ହେବା ଗାନ୍ଧାରୀଙ୍କ ମନରେ ଏବଂ ଧୃତରାଷ୍ଟ୍ରଙ୍କ ମନରେ ତାହା ତ ସ୍ୱାଭାବିକ। ତେଣୁ ସେ ସ୍ୱାଭାବିକ ଭାବରେ ସେ ବର୍ଣ୍ଣନା କରିଛନ୍ତି ମନସ୍ତତ୍ଵ ଗାନ୍ଧାରୀଙ୍କର ଏବଂ ଧୃତରାଷ୍ଟ୍ରଙ୍କର। ଏବଂ ତାପରେ ସେ ବର୍ଣ୍ଣନା କରୁଛନ୍ତି, ଏ ତ କେବଳ ସଞ୍ଚା ଥିଲା, କେବଳ କେତିକି ଅତିଥି ଆସିଲେ ସେ ବିଷୟରେ ବର୍ଣ୍ଣନା ହେଲା, କିନ୍ତୁ ବର୍ତ୍ତମାନ ପୂଜା କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ କବି ବର୍ଣ୍ଣନା କରୁଛନ୍ତି। କବିଙ୍କ ବର୍ଣ୍ଣନା ଅନୁସାରେ ଚାରିଦ୍ୱାରରେ ଚାରିଜଣ ଋଷି ସମସ୍ତଙ୍କ ବରଣ କରୁଛନ୍ତି। ପୁନଶ୍ଚ ଲକ୍ଷେ ଋଷି ବସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପୂଜା ପାଇଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ରୁଦ୍ର ପିଙ୍ଗଳାଙ୍କ ମୂର୍ତ୍ତି, ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି, ତା ସହ ମୀନ ରୂପ, କୂର୍ମ ରୂପ, ବରାହ ରୂପ, ବାମନ ରୂପ, ପରଶୁରାମ ରୂପ, ଶ୍ରୀରାମଙ୍କର ରୂପ, ବଳରାମଙ୍କର ତଥା କଳ୍କୀଙ୍କର ସମସ୍ତଙ୍କର ମୂର୍ତ୍ତି ଲକ୍ଷେ ଲକ୍ଷେ ସଂଖ୍ୟାରେ ପୂଜା ପାଉଛି। କେବଳ ଗୋଟିଏ ଯୋଡ଼ିଏ ମୂର୍ତ୍ତି ନୁହଁ, ଦଶ ଅବତାରଙ୍କର ଲକ୍ଷେ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ଲକ୍ଷେ ମୂର୍ତ୍ତି ଏବଂ ଶିବଙ୍କର, ପାର୍ବତୀଙ୍କର, ମଙ୍ଗଳାଙ୍କର ସମସ୍ତଙ୍କର ଲକ୍ଷେ ଲେଖାଏଁ ମୂର୍ତ୍ତି ପୂଜା ପାଉଛି। ଏବଂ ତାପରେ ସେ ବର୍ଣ୍ଣନା କରୁଛନ୍ତି ଯେ ସମସ୍ତଙ୍କର ଗଳାରେ ମଧ୍ୟ ଲକ୍ଷେଟା ଲେଖାଏଁ ତୁଳସୀ ମାଳ ପଡ଼ିଛି। ସହସ୍ର ଭୁଜା ବିଶିଷ୍ଟ ଦୁର୍ଗା, ଲକ୍ଷେ ଦୁର୍ଗା ପୂଜା ପାଉଛନ୍ତି, ଲକ୍ଷେ ମଙ୍ଗଳା ପୂଜା ପାଉଛନ୍ତି ଏବଂ ନବଗ୍ରହ ମଧ୍ୟ, ଦଶ ଦିଗପାଳ ମଧ୍ୟ ଲକ୍ଷେ ଲେଖାଏଁ ପୂଜା ପାଉଛନ୍ତି। ଏବଂ ଏହାପରେ ଅଷ୍ଟନାଗ ଅଷ୍ଟରତ୍ନରେ ଭୂଷିତ ହୋଇ ସେ ପୂଜା ପାଉଛନ୍ତି। ତ ଏଭଳି ଭାବରେ ଏତେ ଗୁଡ଼ିଏ ମୂର୍ତ୍ତିଙ୍କୁ ଏତେ ଭାବରେ ଏତେ ଭବ୍ୟତାର ସହ ପୂଜା କରାଯାଉଥିବା କଥା ସେ ବର୍ଣ୍ଣନା କରିଛନ୍ତି। ଏହାପରେ ସେ ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ନଗରର ଅବସ୍ଥା ଥିଲା, ନଗରର ଆୟୋଜନ କିଭଳି ଭାବରେ ଥିଲା। ରାଜାଙ୍କର ଅଭିଷେକ ହେଉଛି, ତେଣୁ କେବଳ ରାଜା ଘର ହିଁ ତ ଖୁସିରେ ଥିବେ ତା ନୁହଁ, ପ୍ରକୃତ ରାଜା ସେତେବେଳେ ସେ ପୂର୍ଣ୍ଣତା ପ୍ରାପ୍ତି ହେବେ ବୋଲି କୁହାଯିବ ଯେତେବେଳେ କି ତାଙ୍କର ଖୁସିରେ ପ୍ରଜାଗଣ ଖୁସି ହେଲେ ଏବଂ ପ୍ରଜାଗଣଙ୍କର ଖୁସିରେ ରାଜା ଖୁସି ହେଲେ। ତେଣୁ ନଗରର ଆୟୋଜନ କିଭଳି ଭାବରେ ଥିଲା ସେ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି ଯେ ନଗରରେ ଲକ୍ଷ ଘର ଉପରେ ସୁନାର ଛାଉଣି ହେଇଥିଲା, ସାଧାରଣ ଛାଉଣି ନୁହଁ, ସୁନାର ଛାଉଣି ହେଇଥିଲା ଘରଗୁଡ଼ିକର ଉପରେ ଏବଂ ସୁବର୍ଣ୍ଣର କଳସ ଲାଗିଥିଲା, ସୁନାର ନେତ ମଧ୍ୟ ଲାଗିଥିଲା ଏବଂ ଲକ୍ଷେ ଲଳନା ସେମାନେ ଅତି ସୁନ୍ଦର ଭାବରେ ସଙ୍ଗୀତ ଗାନ କରୁଥିଲେ, ଲକ୍ଷେ ବନିତା ସେମାନେ ନୃତ୍ୟ ମଧ୍ୟ କରୁଥିଲେ। ଏଭଳି ଭାବରେ ନଗରବାସୀ ମଧ୍ୟ ଅନେକ ଆନନ୍ଦର ସହିତ ଏ ରାଜ୍ୟ ଅଭିଷେକ ଉତ୍ସବର ପାଳନ କରୁଥିଲେ। ଏଭଳି ଭାବରେ ସମସ୍ତଙ୍କର ଆନନ୍ଦ ଦେଖି ପୁଷ୍କର ଦେବତା ସେ ସମସ୍ତ ତୀର୍ଥ ନେଇ ସେଇ ଜାଗାରେ ଆସି ପହଞ୍ଚିଲେ। ତେଣୁ କବି ବର୍ଣ୍ଣନା କରିଛନ୍ତି ଯେ ଏହି ରାଜ୍ୟ ଅଭିଷେକ ଉତ୍ସବରେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ପୁଣ୍ୟର ଅଧିକାରୀ। କେବଳ ସେତିକି ନୁହନ୍ତି, ଯେଉଁମାନେ ଏହି କଥା ଶୁଣିବେ, ଯୁଗ ଯୁଗ ଧରି ଯିଏ ବି ଏକଥା ଶୁଣିବେ, ସେମାନେ ସମସ୍ତେ ସେହି ପୁଣ୍ୟର ଅଧିକାରୀ ହେବେ। ଏହାପରେ କବି ବର୍ଣ୍ଣନା କରୁଛନ୍ତି ଯେତେବେଳେ ସ୍ୱୟଂ ପୁଷ୍କର ହିଁ ଆସିଗଲେ ସେତେବେଳେ ଦେବତାମାନେ କାହିଁକି ବାଦ ପଡ଼ିବେ? ତେଣୁ ଦେବତାମାନେ ମଧ୍ୟ ଆସିଗଲେ ଏହି ଅଭିଷେକ ଉତ୍ସବରେ। ଇନ୍ଦ୍ର ଆସି ସେ ଜ୍ୟୋତିର୍ବର୍ଷା କରିବା କଥା କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ ଯେହେତୁ କୃଷ୍ଣଙ୍କ ପାଇଁ ଏସବୁ କିଛି ସମ୍ଭବ ହେଲା, ଶ୍ରୀକୃଷ୍ଣଙ୍କର କବି ଅତ୍ୟନ୍ତ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି। ସେ କହୁଛନ୍ତି, ମାନଗୋବିନ୍ଦ ଚାପି ପାଣ୍ଡବନ୍ତ ଥାପି ଜଗତଜନ ବାନ୍ଧବନାଥ ତୁ ଅଟୁ ବିଶ୍ୱରୂପୀ। ଅର୍ଥାତ୍ ମାନଗୋବିନ୍ଦଙ୍କୁ ଚାପି ଦେଇ, ଅର୍ଥାତ୍ ତାଙ୍କର ଅଧର୍ମକୁ ଚାପି ଦେଇ, ପାଣ୍ଡବମାନଙ୍କୁ ଥାପି ଅର୍ଥାତ୍ ସେମାନଙ୍କୁ ରକ୍ଷା କରି ଜଗତ ଜନଙ୍କର ବନ୍ଧୁ ହେ ବିଶ୍ୱରୂପୀ ସମସ୍ତଙ୍କୁ ଉଦ୍ଧାର କଲେ, ଯାହାର ଫଳସ୍ୱରୂପ ହେଉଛି ଏହି ରାଜ୍ୟ ଅଭିଷେକ ଉତ୍ସବ। ଏହାପରେ କବି କହୁଛନ୍ତି, ଏହି ରାଜ୍ୟ ଅଭିଷେକ ଉତ୍ସବ ଯେହେତୁ ଶ୍ରୀକୃଷ୍ଣଙ୍କର ପ୍ରକୃତ କାର୍ଯ୍ୟ ଥିଲା, ଯାହାକି କୁହାଯାଏ ୟଦା ୟଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଶ୍ରୀକୃଷ୍ଣ ଗୀତାରେ ଯେଉଁ କହିଛନ୍ତି, ଏହା ହେଉଛି ମୂଳ ଶ୍ଲୋକ। ଏହି ଶ୍ଲୋକ ହିଁ ହେଉଛି ଶ୍ରୀକୃଷ୍ଣଙ୍କ ଅବତାର ରହସ୍ୟର ମୂଳ ଉଦ୍ଦେଶ୍ୟ। ତେଣୁ କବି କହୁଛନ୍ତି ଯେ ତାଙ୍କର, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର, ପରମେଶ୍ୱର ଶ୍ରୀକୃଷ୍ଣଙ୍କର ଅବତାର ହେବାର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଥିଲା ଏ ରାଜ୍ୟ ଅଭିଷେକ, ଯାହାଦ୍ୱାରା କି ସେ ଧର୍ମ ସଂସ୍ଥାପନା କରିପାରିବେ। ତେଣୁ ଏହାକୁ ଶୁଣିଲେ ଯମ ଦଣ୍ଡ ଦେବେନି, ରୋଗବ୍ୟାଧି କେବେ ମଧ୍ୟ ହେବନି, ମନସ୍କାମନା ପୂର୍ଣ୍ଣ ହେବ ଏବଂ ତା ସହ ଜଣେ ଅପୂର୍ବ ଆନନ୍ଦକୁ ପ୍ରାପ୍ତ କରିବ। କବି ବର୍ଣ୍ଣନା କରୁଛନ୍ତି, ଅଗସ୍ତ୍ୟ ବୋଇଲେ ଯୁଧିଷ୍ଠିର ପ୍ରତ୍ୟକ୍ଷ ନିରଞ୍ଜନ, ଯାହାର ପୟରେ ଆରାଧନା କରନ୍ତି ଜନାର୍ଦ୍ଦନ। ଧର୍ମର ଉପାସନା ଯେହେତୁ ଶ୍ରୀକୃଷ୍ଣ କରନ୍ତି ଏବଂ ଧର୍ମଙ୍କର ଅବତାର ହୋଇଥିବାରୁ ଯୁଧିଷ୍ଠିରଙ୍କୁ ସାକ୍ଷାତ ନିରଞ୍ଜନ ଭାବରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ସେ କହିଛନ୍ତି, ତାହାର ଅଭିଷେକ ଯେ ଶୁଣନ୍ତି ଶ୍ରବଣେ, ପାବନ୍ତି ବୈକୁଣ୍ଠ ନ ଦଣ୍ଡନ୍ତି ଯମଗଣେ। ତାଙ୍କର ଅଭିଷେକ ଯିଏ ଶୁଣିବ ତାକୁ ଯମଗଣ କେବେ ମଧ୍ୟ ଦଣ୍ଡି ପାରିବେନି ଏବଂ ସେ ବୈକୁଣ୍ଠକୁ ପ୍ରାପ୍ତ ହେବ। ପୁଣି କବି କହୁଛନ୍ତି, ଏକ ଲୟେ କରି ଶ୍ରବନ୍ତି ଶୁଣନ୍ତି ଗାବନ୍ତି ଯେତେ ଲୋକ, ଜରା ବ୍ୟାଧି ନାହିଁ ଅଙ୍ଗେ ନ ବସିବାକୁ ଶୋକ। ଅସ୍ୟ ଧନଧାନ୍ୟ ପୁତ୍ର ଯେ ମନେ ଯାହା ଇଚ୍ଛି, ଅବଶ୍ୟ ପ୍ରାପ୍ତ ହୁଏ ମନେ ଯାହା ବାଞ୍ଛି। ସେ କହୁଛନ୍ତି ଯେ ଯାହାକୁ ଶୁଣିବ, ଯାହାକୁ ଶୁଣେଇବ, ଯାହାକୁ ଗାନ କରିବ, ସେ ସମସ୍ତଙ୍କୁ ଜରାବ୍ୟାଧି ହବନି ଏବଂ ତା ସହିତ ଧନ ଧାନ୍ୟ ପୁତ୍ର ପୁତ୍ରୀ ପ୍ରାପ୍ତ କରି ଯାହା ଇଚ୍ଛା ସବୁକିଛି ସେ ପ୍ରାପ୍ତ କରିବ। ଏହିପରି ସମସ୍ତଙ୍କର ପରମ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଛି। ସେ ପରମ ଶୁଭ ମୁହୂର୍ତ୍ତ ଆସିଛି ଯେଉଁ ସମୟରେ କି ରାଜ୍ୟ ଅଭିଷେକ ହବ, ସିଂହାସନରେ ବିଜେ କରିବେ ଯୁଧିଷ୍ଠିର। ସେ ସମୟରେ ଶ୍ରୀକୃଷ୍ଣ ବୈଜୟନ୍ତୀ ମାଳା ନେଇ ଯୁଧିଷ୍ଠିରଙ୍କର ଗଳାରେ ଦେଇଛନ୍ତି ଏବଂ ଏକ ଅମୃତ ବେଳାରେ ମହେନ୍ଦ୍ର ଅନୁକୂଳ ସମୟରେ ରାଜ୍ୟ ସିଂହାସନ ଉପରେ ବିଜେ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। କବିଙ୍କର ଭାଷାରେ, ଶ୍ରୀଭୁଜେ ଦେଲେ ନେଇ ବୈଜୟନ୍ତୀ ମାଳା, ଶ୍ରୀକୃଷ୍ଣ ଆଭରଣ କଲେ ନେଇ ଯୁଧିଷ୍ଠିରଙ୍କ ଗଳା। ସ୍ୱୟଂ ଶ୍ରୀକୃଷ୍ଣ ନେଇ ଗଳାରେ ବୈଜୟନ୍ତୀ ମାଳାକୁ ସେ ପ୍ରଦାନ କଲେ ଏବଂ ଏହାପରେ ଅମୃତ ଯୋଗାଡ଼ ଘେନି ମହେନ୍ଦ୍ର ଅନୁକୂଳେ ରାଜ୍ୟ କର୍ମ ଧର୍ମ ସମସ୍ତ ମଙ୍ଗଳ ଯେତେବେଳେ କୋଟିଏ ତୀର୍ଥ ଘେନି କ୍ଷେତ୍ରାଧି ପୁଷ୍କର ବିଜୟ ପାଞ୍ଚାଳି ଯାଇ ଯୁଧିଷ୍ଠିର ଦେବଙ୍କ କୋଡ଼ର। ଏବଂ ଯେତେବେଳେ ସବୁଠାରୁ ଅଧିକ ମହେନ୍ଦ୍ର ବେଳା ଆସିଲା, ସେ ସମୟରେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନିଜ ପାର୍ଶ୍ୱରେ ବସାଇ ସେ ଯାଇ ସିଂହାସନରେ ବିଜେ ହେଲେ ଏବଂ ତାଙ୍କ ସହିତ ଡାହାଣେ ବିଜୟ ବୃକୋଦର ବାମେଣ ଫାଲ୍ଗୁନୀ ପଛେଣ ନକୁଳ ଇଏ କଣାଇ ଦଣ୍ଡ ଘେନି ଆଗେଣ ଉଭା ସହଦେବ କାଖେ ମହାମନ୍ତ୍ର ପୋଥି ରତ୍ନ ଆଭରଣ କଲେ ଆଣି ଶ୍ରୀକୃଷ୍ଣ ପଞ୍ଚମୂର୍ତ୍ତି। ଏଭଳି ଭାବରେ ତାଙ୍କ ସହିତ ଧର୍ମରାଜଙ୍କର ଶକ୍ତି ଯେଉଁମାନେ ତାଙ୍କୁ ଶକ୍ତି ଦେଇଛନ୍ତି, ଯେଉଁମାନେ ତାଙ୍କୁ ସାମର୍ଥ୍ୟ ଦେଇଛନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି, ଯେଭଳି ଭାବରେ ସୂର୍ଯ୍ୟଙ୍କ ପାଖରେ କିରଣ ଥାଇ ତାଙ୍କର ମହିମାକୁ ବୃଦ୍ଧି କରନ୍ତି, ସେଭଳି ଭାବରେ ଯୁଧିଷ୍ଠିରଙ୍କର ଚାରିପଟେ ତାଙ୍କର ଭାଇମାନେ ଭୀମ, ଅର୍ଜୁନ, ନକୁଳ, ସହଦେବ ଉପସ୍ଥିତ ରହି ମହନୀୟତାକୁ ବୃଦ୍ଧି କରିଛନ୍ତି। ଏଭଳି ଭାବରେ ରାଜ୍ୟ ଅଭିଷେକ ଉତ୍ସବ ସମାପ୍ତ ହୋଇଛି ଯୁଧିଷ୍ଠିରଙ୍କର। ଏତେ ବର୍ଣ୍ଣନା, ଏତେ ଭବ୍ୟ ବର୍ଣ୍ଣନା କରି ମଧ୍ୟ କବିଙ୍କର ମନ ସନ୍ତୁଷ୍ଟ ହେଇନି। ଏହାପରେ ସାରଳା ଦାସଙ୍କର ଅଗସ୍ତିଙ୍କୁ ମନୁ ପ୍ରଶ୍ନ କରୁଛନ୍ତି, ଆଚ୍ଛା ଏଡ଼େ ବଡ଼ ଅଭିଷେକ କଥା ତ କହିଲ, ହେଲେ ସୈନ୍ୟବାହିନୀ ଆସିବା କଥା, ପଦାତିକ ଆସିବା କଥା କି ହାତୀ ଉପରେ ବିଜେ କରି କୌଣସି ରାଜକୁମାର ଆସିବା କଥା କାହିଁ ତ ଆପଣ କୋଉଠି କହିଲେନି? ସତ କଥା, ଋଷିମାନେ ଆସିବା କଥା ବର୍ଣ୍ଣନା ହେଲା, ସବୁକିଛି ପୂଜା ସଞ୍ଚା ସବୁକିଛି ବର୍ଣ୍ଣନା ହେଲା, କିନ୍ତୁ ଅତିଥି ଭାବେ ରାଜକୁମାରମାନେ ଆସିବା କଥା ତ କାହିଁ ବର୍ଣ୍ଣନା ହେଲାନି? ସେ ସମୟରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି ଯେ ଅଗସ୍ତି କହୁଛନ୍ତି ଯେ ଅନ୍ୟ ରାଜକୁମାର କ'ଣ, କେବଳ 1,60,000 80 ନନ୍ଦନ, ଅର୍ଥାତ୍ 1,60,80,000 ପୁତ୍ର କେବଳ ଶ୍ରୀକୃଷ୍ଣଙ୍କର ଆସିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ସମୁଦାୟ କେତେ ଜଣ ପୁତ୍ର ଥିଲେ ଏଠାରେ ସାରଳା ଦାସ ସେ ସଂଖ୍ୟା ପ୍ରଦାନ କରିଛନ୍ତି ଏବଂ ତାହା ହେଉଛି 1,60,80,000 ପୁତ୍ର।
ସେ ସମସ୍ତ ପୁତ୍ର ନିଜ ନିଜର ବାହନ ଚଢ଼ି ଆସିଲେ ଯେତେବେଳେ, ସେମାନଙ୍କୁ ଦେଖି ସମସ୍ତେ ମୁଗ୍ଧ ହୋଇଗଲେ ଏବଂ ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିରଙ୍କର ରାଜ୍ୟ ଅଭିଷେକ ଦେଖି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ମନରେ ଯେଉଁ କ୍ଷୋଭ ଥିଲା, ଏହି ପୁତ୍ରମାନଙ୍କୁ ଦେଖି ଶ୍ରୀକୃଷ୍ଣଙ୍କର ପୁତ୍ରମାନଙ୍କର ଆଶୀର୍ବାଦ ସେମାନଙ୍କୁ ପ୍ରଦାନ କରି ସେ ସମସ୍ତ କ୍ଷୋଭ ତାଙ୍କ ମନରୁ ଦୂର ହେଇଗଲା। ଅବଶ୍ୟ କିଛି କାଳ ନିମନ୍ତେ, କିଛି ସମୟ ପାଇଁ ହଉ ପଛେ, ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ମନ ଆନନ୍ଦରେ ପୂରି ଉଠିଲା। ଏହାପରେ ନିଜର ପୁତ୍ରମାନଙ୍କୁ ଧରି ଶ୍ରୀକୃଷ୍ଣ ଦ୍ୱାରିକାପୁରକୁ ଗମନ କରିଥିବା କଥା ଅତି ସୁନ୍ଦର ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହାପରେ ସମ୍ୟକ ଭାବରେ ଶ୍ରୀକୃଷ୍ଣଙ୍କର ଅବତାର ରହସ୍ୟ ପ୍ରସଙ୍ଗ ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ସାରଳା ଦାସଙ୍କ ଭାଷାରେ, ପୃଥିବୀର ଭରାଭର ନିବାରଣ ଅର୍ଥେ ବଳରାମ ଶ୍ରୀକୃଷ୍ଣ ଉପୁଜିଲେ ଆସି ମର୍ତ୍ତେ, ଅଇଲେ ଦୁର୍ବାସା ଯହି ଅଛନ୍ତି ଦୈବକୀର ସୁତ, ବଦନ୍ତି ଅକସ୍ତି ଶୁଣ ହେ ମହାରାୟ, ବିଷ୍ଣୁର ପୁରେ ଦୁର୍ବାସା କଲେ ଯେ ବିଜୟ। ଅର୍ଥାତ୍ ଦୁର୍ବାସାଙ୍କ ମନରେ ବର୍ତ୍ତମାନ ଜିଜ୍ଞାସା ସୃଷ୍ଟି ହେଲା, ଶ୍ରୀକୃଷ୍ଣ କାହିଁକି ଜନ୍ମଗ୍ରହଣ କରିଥିଲେ ଆଉ ଶ୍ରୀକୃଷ୍ଣ ବାସ୍ତବରେ କେଉଁ କାର୍ଯ୍ୟ ପାଇଁ ପୃଥିବୀକୁ ଆସିଥିଲେ। କାରଣ ସେ ତ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି ଏତେ ପତ୍ନୀଙ୍କ ସହିତ ଆନନ୍ଦରେ ଥିବା ଜଣେ ବ୍ୟକ୍ତିଙ୍କ ଭାବରେ, ତେଣୁ ପ୍ରକୃତରେ ସେ କୋଉ କାର୍ଯ୍ୟ ପାଇଁ ଆସିଥିଲେ ତା ସଫଳ ହେଲା କି ନାହିଁ, ଦୁର୍ବାସାଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ଏହାପରେ ସେ ଶଙ୍କାକୁ ଦୂର କରିବା ପାଇଁ କବି କହୁଛନ୍ତି, ଯେଉଁଠାରେ ଦେବକୀଙ୍କ ସୁତ ଅଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ଅଛନ୍ତି, ସେ ସ୍ଥାନକୁ ଯାଇ ଅର୍ଥାତ୍ ଦ୍ୱାରିକାକୁ ଯାଇ ଦୁର୍ବାସା ପହଞ୍ଚିଲେ। ଦ୍ୱାରିକାରେ ଯେତେବେଳେ ଯାଇ ସେ ପହଞ୍ଚିଛନ୍ତି, କବି ବର୍ଣ୍ଣନା କରୁଛନ୍ତି, ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣ ସେ ଜାଣିପାରିଲେ ଦୁର୍ବାସାଙ୍କ ମନରେ କ'ଣ ଅଛି, ତେଣୁ ସେ ମାୟା ବିସ୍ତାର କଲେ। ପ୍ରଥମେ ଦୁର୍ବାସା ଯାଇ ରୁକ୍ମଣୀଙ୍କ ପୁରରେ ପହଞ୍ଚିଲେ। ରୁକ୍ମଣୀଙ୍କ ପୁରରେ ଯାଇ ପହଞ୍ଚିଲେ ଯେତେବେଳେ ସେ ଦେଖିଲେ ଶ୍ରୀକୃଷ୍ଣ ପଦ୍ମନଙ୍କ ସହିତ, ଅର୍ଥାତ୍ ଶ୍ରୀକୃଷ୍ଣ ଏବଂ ରୁକ୍ମଣୀଙ୍କ ପୁତ୍ର ପ୍ରଦ୍ୟୁମ୍ନ, ସେ ହେଉଛନ୍ତି କାମଦେବ, ସ୍ୱୟଂ କାମଦେବ, ତେଣୁ ତାଙ୍କୁ ପଦ୍ମନ ବୋଲି ମଧ୍ୟ କୁହାଯାଏ। ତେବେ ସେ ଦେଖୁଛନ୍ତି, ଅର୍ଥାତ୍ ଦୁର୍ବାସା ଦେଖୁଛନ୍ତି ଶ୍ରୀକୃଷ୍ଣ ପଦ୍ମନଙ୍କ ସହିତ ଆଉ ରୁକ୍ମଣୀଙ୍କ ସହିତ ସେ ଆସି ତାଙ୍କୁ ମୁଣ୍ଡିଆ ମାରିଲେ। ସେ ଆନନ୍ଦିତ ହେଲେ, ଯାହା ହଉ ଶ୍ରୀକୃଷ୍ଣ ଏତେ ଭବ୍ୟତାରେ ଥାଇ ବି, ଏତେ ଭୋଗ ବିଳାସ ଭିତରେ ଥାଇ ବି ଋଷିଙ୍କୁ ମୁଣ୍ଡିଆ ମାରିବା ଭୁଲି ନାହାନ୍ତି, ଏଭଳି ଭାବେ ତା ମନକୁ ଚିନ୍ତା ଆସୁଛି, ତେଣୁ ସେ ଆନନ୍ଦିତ ହେଲେ। ଏହାପରେ କ'ଣ କରିଛନ୍ତି, ସେ ଦ୍ୱିତୀୟ ରାଣୀ ଜାମ୍ବବତୀଙ୍କ ପୁରକୁ ଗଲେ। ଜାମ୍ବବତୀଙ୍କ ପୁରକୁ ଯାଇ ଯାହା ଦେଖିଲେ ସେତିକିରେ ସେ ପରମ ଆଶ୍ଚର୍ଯ୍ୟର ମହାସାଗର ଭିତରେ ବୁଡ଼ିଗଲେ। କ'ଣ ଦେଖୁଛନ୍ତି ସେ? ସେ ଦେଖୁଛନ୍ତି ଯେ ଜାମ୍ବବତୀଙ୍କ ପୁରରେ ଜାମ୍ବବତୀଙ୍କ ସହିତ ଶ୍ରୀକୃଷ୍ଣ ବିଜେ କରିଛନ୍ତି। ଏବଂ ଏହାପରେ ସେ ଗୋଟି ଗୋଟି କରି ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ପାଖକୁ ଗଲେ। 16 ସହସ୍ର ପତ୍ନୀଙ୍କ ପାଖକୁ ଯାଇ ଦେଖୁଛନ୍ତି ଯେ ସମସ୍ତଙ୍କ ପାଖରେ ଶ୍ରୀକୃଷ୍ଣ ଉପସ୍ଥିତ ଅଛନ୍ତି। ସେ ବୁଝିପାରିଲେନି ଏହାର ରହସ୍ୟ କ'ଣ। ତାପରେ ଦେଖୁଛନ୍ତି ଯେ କେବଳ 16 ସହସ୍ର ନୁହନ୍ତି, 32 ସହସ୍ର। 32 ସହସ୍ର କେମିତି ନା 16 ସହସ୍ର ପତ୍ନୀ ଏବଂ 16 ସହସ୍ର ଗୋପକନ୍ୟା, ସେମାନେ ମଧ୍ୟ ଏଇଠି ହିଁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ପାଖରେ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି। ଏବଂ ଏହା ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ସେ ବୁଝିପାରୁନାହାନ୍ତି କିଭଳି ଭାବରେ ଏହା ସମ୍ଭବ ହେଲା। କବି ବର୍ଣ୍ଣନା କରୁଛନ୍ତି, ଯୋଉଠି ଯୋଉଠି ମହାମୁନି ଗଲେ ସେଇଠି ସେଇଠି ସେ ଚକ୍ରପାଣିଙ୍କୁ ଭେଟିଲେ। କବିଙ୍କ ଭାଷାରେ, ସବୁ ସ୍ଥାନେ କୃଷ୍ଣଙ୍କୁ ଖୋଜିଲେ ମହାମୁନି, ପୁତ୍ର ପୌତ୍ର ସମେତ ପ୍ରଳମ୍ବ କରନ୍ତି ଚକ୍ରପାଣି। 16 ସହସ୍ର ଯେ ଗୋପର ନାୟିକା, 16 ସହସ୍ର ଅପସରି ଆଣିଲେ ମାରିଣ ନାରକା। 32 ସହସ୍ର କନ୍ୟା ଅଷ୍ଟପାଟ ବଂଶୀ, ସବୁରି ମନ୍ଦିରେ ଦେଖିଲେ ଶ୍ରୀକୃଷ୍ଣ ଅଛନ୍ତି ବସି। କନ୍ୟା ଗୋଟିକ ଯେ ଶ୍ରୀକୃଷ୍ଣ ଗୋଟିଏ, ଦେଖିଣ ଆଚମ୍ବିତ ହୋଇଲେ ଦୁର୍ବାସାଏ। ସବୁରେ ପୁରେ ଦୁର୍ବାସା ପାଇଲେ ଏକ ପୂଜା, ଆପଣେ ଆପଣେ ମୁନି ପାଇଲେ ଏକ ଲଜ୍ଜା। ତେଣୁ ଯେଉଁ ସନ୍ଦେହ ତାଙ୍କ ମନରେ ସୃଷ୍ଟି ହେଇଥିଲା ଶ୍ରୀକୃଷ୍ଣଙ୍କୁ ନେଇ, ସେ ସନ୍ଦେହକୁ ନେଇ ତାଙ୍କ ମନ ଭିତରେ ବହୁତ ଲଜ୍ଜା ସୃଷ୍ଟି ହେଲା। ସେ ଯେତେବେଳେ ଦେଖିବାକୁ ପାଇଲେ ଯେ ଶ୍ରୀକୃଷ୍ଣ ସବୁଠି ବିଦ୍ୟମାନ, ସେ ଅନୁଭବ କଲେ ପ୍ରକୃତରେ ଶ୍ରୀକୃଷ୍ଣଙ୍କର ମହାନତା କ'ଣ, ସେ ଯେ ପରମ ଦିବ୍ୟ, ସେ ଯେ ପରମେଶ୍ୱର, ସେ ଅନୁଭବ କରିବାକୁ ସେତେବେଳେ ହିଁ ସକ୍ଷମ ହେଲେ। ଏବଂ ଏହାପରେ ନିଜର ଶଙ୍କାକୁ ପୂରାପୂରି ଭାବରେ ଦୂର କରିବା ପାଇଁ ସେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କୁ ଯାଇ ତାପରେ ସେ ପ୍ରଶ୍ନ କରୁଛନ୍ତି, ମୁଁ ଏହି ରହସ୍ୟ ବୁଝିପାରୁନି, ଯଦି ସେ ପରମେଶ୍ୱର, ଏତେ ଗୁଡ଼ିଏ ନାରୀଙ୍କ ସହିତ ସେ କାହିଁକି ଉପସ୍ଥିତ, କାହିଁକି ଭୋଗରେ ସେ ବାସ କରୁଛନ୍ତି? ସେ ସମୟରେ ବ୍ରହ୍ମା ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଅବତାର ରହସ୍ୟ କ'ଣ, କିଭଳି ଭାବରେ ଯେତେବେଳେ ପୃଥିବୀର ଭାର ବଢ଼ିଲା ଅସୁରମାନଙ୍କ ପାଇଁ, ସେତେବେଳେ ପୃଥିବୀ ଦେବୀଙ୍କ ସହ ସମସ୍ତ ଦେବୀ ଦେବତାଙ୍କୁ ଧରି ସ୍ୱୟଂ ବ୍ରହ୍ମା ଯାଇଥିଲେ ବିଷ୍ଣୁଙ୍କ ପାଖରେ ସ୍ତୁତି ଗାନ କରିବା ପାଇଁ ଏବଂ ବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବା ପାଇଁ ଅନୁରୋଧ କରିବା ପାଇଁ। ସେ ସମୟରେ ବିଷ୍ଣୁ ତାଙ୍କୁ କହିଲେ ଯେ ମୁଁ ବର୍ତ୍ତମାନ ତ ଅତି ଆନନ୍ଦରେ କ୍ଷୀର ସମୁଦ୍ରରେ ଶୟନ କରିଛି, କିନ୍ତୁ ରାମ ଅବତାରେ ଯେତେବେଳେ ମୁଁ ଯାଇଥିଲି, ଅବତାର ଗ୍ରହଣ କରିଥିଲି, ସେତେବେଳେ କେତେ କଷ୍ଟ ପାଇଲି ତୁମେମାନେ ସମସ୍ତେ ପ୍ରତ୍ୟକ୍ଷରେ ଦେଖିଛ। ତେଣୁ ମୋତେ ଆଉ କୁହ ନାହିଁ ଅବତାର ଗ୍ରହଣ କରିବା ପାଇଁ। ଏଭଳି ଭାବରେ ବିଷ୍ଣୁ ସ୍ୱୟଂ ସ୍ପଷ୍ଟ ରୂପରେ ମନା କରିଦେଇଥିଲେ ଅବତାର ଗ୍ରହଣ କରିବା କଥା ବୋଲି କବି ବର୍ଣ୍ଣନା କରୁଛନ୍ତି। ଏହାପରେ ପୃଥିବୀ ଦେବୀ ସେ ତାଙ୍କର ଭାର ଆଉ କମ୍ ହବନି ବୋଲି ଭାବି ଯେତେବେଳେ ଦୁଃଖରେ ରୋଦନ କରୁଛନ୍ତି, ପୃଥିବୀଙ୍କର କଷ୍ଟ ଦେଖି ନପାରି ସେ ସମୟରେ ବିଷ୍ଣୁ କହିଛନ୍ତି, ଠିକ୍ ଅଛି, ତୁମର ଭାରକୁ ଦୂର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଯିବି। କିନ୍ତୁ ସେ ସମୟରେ ସେ ବ୍ରହ୍ମାଙ୍କୁ କହୁଛନ୍ତି, ତୁମେ ବରଦାନ ଦବ ଆଉ ସେଥିପାଇଁ ସଂହାର କରିବାକୁ ମୋତେ ହିଁ ଯିବାକୁ ପଡୁଛି, କଷ୍ଟ ମୋତେ ସହ୍ୟ କରିବାକୁ ପଡୁଛି। ଏହାପରେ ପୃଥିବୀଙ୍କୁ ଆଶ୍ୱାସନା ଦେଲା ପରେ ଶ୍ରୀକୃଷ୍ଣ ଅବତାରରେ ସେ ଯେ ସୁଖ ପାଇବେ ତାହା ସେ ପୂର୍ବରୁ ସମସ୍ତ ଦେବାଦେବୀମାନଙ୍କୁ ଏବଂ ବ୍ରହ୍ମାଙ୍କୁ ଜଣାଇଛନ୍ତି। କବି ବର୍ଣ୍ଣନା କରୁଛନ୍ତି, ପୃଥିବୀକୁ ଆଶ୍ୱାସନା ସେ ଆମ୍ଭଣନ୍ତ ବୋଇଲା, ମୁହିଁ ଜନମି ସୁଖ ଭୁଞ୍ଜିବାର ଏ ଲୀଳା। ଅର୍ଥାତ୍ ମୁଁ ନିଶ୍ଚିତ ଭାବରେ ଯିବି ବୋଲି ଶ୍ରୀବିଷ୍ଣୁ କହୁଛନ୍ତି, କିନ୍ତୁ କହୁଛନ୍ତି ଏଇ ଜନ୍ମରେ କିନ୍ତୁ ମୁଁ ଯାବତୀୟ ସୁଖ ଭୋଗ କରିବି ମଧ୍ୟ ଯାଇକି। ତେଣୁ ସେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଧର୍ମ ସଂସ୍ଥାପନ ସେ କରିସାରିଲେ, ତା ସହିତ ସେ ସୁଖ ଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଆସିବାର ସମୟ ହେଇଗଲା। ହେ ଦୁର୍ବାସା, ଏକଥା ତୁମେ ଯାଇ ତାଙ୍କୁ ପୃଥିବୀରେ ଜଣାଇ ଦିଅ ବୋଲି ବ୍ରହ୍ମା ଦୁର୍ବାସାଙ୍କୁ କହିଛନ୍ତି। ତେଣୁ ଦୁର୍ବାସା ଆସିଛନ୍ତି ବ୍ରହ୍ମାଙ୍କର କଥାକୁ ଜଣାଇବା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ। କିନ୍ତୁ ସେ ସମୟରେ କ'ଣ ହେଇଛି, ଶ୍ରୀକୃଷ୍ଣ ସେ ସତ୍ୟଭାମାଙ୍କ ପୁରକୁ ଗମନ କରିଛନ୍ତି ଏବଂ ଯିବା ପୂର୍ବରୁ ଶାମ୍ବଙ୍କୁ କହିଛନ୍ତି ଯେ କାହାକୁ ମଧ୍ୟ ଭିତରକୁ ଆସିବାକୁ ଦେବ ନାହିଁ। ଏଠାରେ ଆମେ ଦେଖିବା ପୁଣି ଆଉଥରେ ଶାମ୍ବଙ୍କ ପ୍ରସଙ୍ଗ ଆସୁଛି। ନିଶ୍ଚିତ ଭାବେ କୋଉ କଥା ଆପଣମାନେ ଅନୁମାନ କରିପାରୁଥିବେ, ଶାମ୍ବଙ୍କୁ ବର୍ତ୍ତମାନ ଅଭିଶାପ ମିଳିବ। ଶାମ୍ବଙ୍କୁ କାହିଁକି ଅଭିଶାପ ମିଳିଥିଲା ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଯେତେବେଳେ ଆମେ କୋଣାର୍କ ତୀର୍ଥ ସମ୍ପର୍କରେ ବନ ପର୍ବର ଆଲୋଚନାରେ ଆଲୋଚନା କଲେ, ସେ ସମୟରେ ଆମେ ସମ୍ୟକ ଭାବରେ ଆଲୋଚନା ଯେହେତୁ କରିଥିଲେ, ବର୍ତ୍ତମାନ ସେ ସମ୍ପର୍କରେ ଅଧିକ ଆଲୋଚନା କରିବି ନାହିଁ। ତ ଶାମ୍ବଙ୍କୁ ଅଭିଶାପ କାହିଁକି ମିଳିଥିଲା ସଂସ୍କୃତ ପୁରାଣରେ ଅଲଗା ଅଛି, ତାକୁ ବନପର୍ବରେ ସାରଳା ଦାସ କହୁଛନ୍ତି। ଶାମ୍ବ ଦ୍ୱାର ଜଗିଥିବା ସମୟରେ ନାରଦ ଆସି ପହଞ୍ଚିଲେ ଏବଂ ନାରଦ କହିଲେ ଯେ ଯଦି ମୋତେ ଏବେ ଭିତରକୁ ନ ଛାଡ଼ିବ ତାହେଲେ ମୁଁ ସମସ୍ତ ଦ୍ୱାରିକାକୁ ଜଳେଇ ଦେବି। ତେଣୁ ଶାମ୍ବ ନିଜେ ମରନ୍ତୁ ପଛେ ନିଜର ବଂଶ ରକ୍ଷା ହଉ ବୋଲି ସେ ନାରଦ ଆସିଛନ୍ତି ବୋଲି ସେ ଶ୍ରୀକୃଷ୍ଣଙ୍କୁ କହିବାକୁ ଯେତେବେଳେ ଭିତରକୁ ଯାଇଛନ୍ତି, ଶ୍ରୀକୃଷ୍ଣ ସେ ସମୟରେ ଜାମ୍ବବତୀଙ୍କ ସହିତ ଉପସ୍ଥିତ ଥିଲେ। ତେଣୁ ଶ୍ରୀକୃଷ୍ଣ ଅଭିଶାପ ଦେବା କଥା ବନପର୍ବରେ କବି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏଇଠି ସେ କହୁଛନ୍ତି ଯେ ସେ ସତ୍ୟଭାମାଙ୍କ ସହିତ ବର୍ତ୍ତମାନ ବିଜେ କରିଛନ୍ତି ଏବଂ ଦୁର୍ବାସାଙ୍କ ପାଇଁ ସେ ଏହି ଅଭିଶାପ ପାଉଛନ୍ତି। ବାକି ଘଟଣା ସମାନ। ଶାମ୍ବଙ୍କୁ ଦୁର୍ବାସା କହିଛନ୍ତି ଯଦି ମୋତେ ଏବେ ଭିତରକୁ ନ ଛାଡ଼ିବ ତାହେଲେ ମୁଁ ସମଗ୍ର ଦ୍ୱାରିକାକୁ ଜଳିପୋଡ଼ି ନଷ୍ଟ କରିଦେବି। ତେଣୁ ନିଜର ବଂଶ ଧ୍ୱଂସ ହୋଇଯିବ ବୋଲି ଭୟ କରିକି ଶାମ୍ବ ଭିତରକୁ ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ଖବର ଦେବା ପାଇଁ। ଯେହେତୁ ଶାମ୍ବ ଶ୍ରୀକୃଷ୍ଣଙ୍କର କଥା ନ ଶୁଣି ସେ ଭିତରକୁ ଆସିଛନ୍ତି, ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତାଙ୍କୁ କୁଷ୍ଠରୋଗ ହେଉ। ସେ ସମୟରେ ଦୁର୍ବାସାଙ୍କୁ ଯେତେବେଳେ ଭେଟିଛନ୍ତି, ଦୁର୍ବାସାଙ୍କୁ କହିଛନ୍ତି ତୁମ ପାଇଁ ମୋର ପୁତ୍ର ଆଜି ନଷ୍ଟ ହେଇଗଲା, ଯୋଉ କଥା କି ସେ ନାରଦଙ୍କୁ କହିଥିଲେ ବୋଲି ବନପର୍ବରେ କବି ବର୍ଣ୍ଣନା କରିଛନ୍ତି। ବନପର୍ବରେ ନାରଦ ଶାମ୍ବଙ୍କୁ କହୁଛନ୍ତି ଯାଇକି କୋଣାର୍କ ତୀର୍ଥରେ ତପସ୍ୟା କରିବା ପାଇଁ, କିନ୍ତୁ ଏଠାରେ ଦୁର୍ବାସା ମୁନି ଶାମ୍ବଙ୍କୁ କହିଛନ୍ତି କୋଣାର୍କ ତୀର୍ଥ ଯାଇ ତପସ୍ୟା କରିବା ପାଇଁ। ଏହାପରେ କୋଣାର୍କ ତୀର୍ଥ ଯାଇ 12 ବର୍ଷ ତପସ୍ୟା କରିଛନ୍ତି ଶାମ୍ବ ଏବଂ ଶାମ୍ବ 12 ବର୍ଷ ତପସ୍ୟା କରିବା ପରେ ଦୁର୍ବାସା ଯାଇ ସେଇଠି ପହଞ୍ଚିଛନ୍ତି, ଯାହାକି ବନପର୍ବରେ ନାହିଁ। ବନପର୍ବରେ କବି ବର୍ଣ୍ଣନା କରିନାହାନ୍ତି ଯେ 12 ବର୍ଷ ପରେ ନାରଦ ଯାଇକି ପହଞ୍ଚିଛନ୍ତି କୋଣାର୍କରେ ଏବଂ ନାରଦ କୋଣାର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରିବା କଥା ବନପର୍ବରେ ନାହିଁ। କିନ୍ତୁ ଏଇଠି ଦୁର୍ବାସା ବର୍ଣ୍ଣନା କରୁଛନ୍ତି ଯେ କୋଣାର୍କ ମହାତୀର୍ଥର ମାହାତ୍ମ୍ୟ କ'ଣ। କବି ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ଉଡ଼ପାରେ ସତ୍ୟପା ନାମକ ଜଣେ ଋଷି ଥିଲେ, ସେ ତପସ୍ୟା କରିଥିଲେ କିଭଳି ଭାବରେ ଇନ୍ଦ୍ରପଦ ପାଇବା ପାଇଁ ଏବଂ ସେ ଅନାଦି ଯୁଗ ଧରି ତପସ୍ୟା କରୁଥିଲେ। ଏ ସମୟରେ ତାଙ୍କୁ ମାରିବା ପାଇଁ କ'ଣ କରିଛି, ଅର୍କ ନାମକ ଦୈତ୍ୟ ଲୁହାର ଏକ ଛଡ଼ ଧରି ପଛରେ ଆସିଛି। ଏଇଠି ମଧ୍ୟ ଆମେ ପାର୍ଥକ୍ୟ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ ବନପର୍ବରେ କବି କହିଛନ୍ତି ଯେ ଯେଉଁ ରାଜାଙ୍କୁ ଅର୍କ ଦୈତ୍ୟ ମାରିବାକୁ ଆସିଥିଲା ସେ ରାଜା ହେଉଛନ୍ତି କଣୟ ରାଜା। ତେଣୁ କଣୟ ରାଜାଙ୍କର କଣ ଶବ୍ଦ ଏବଂ ଅର୍କ ଦୈତ୍ୟ ମିଶିକି କୋଣାର୍କ ଶବ୍ଦ ହେବା କଥା ସେ ବନପର୍ବରେ ବର୍ଣ୍ଣନା କରିଥିଲେ। କିନ୍ତୁ ଏଇଠି ସେ ଉଡ଼ପା କଥା ଅର୍ଥାତ୍ ଓଡ଼ିଶା କଥା ସେ କହୁଛନ୍ତି ଏବଂ ତାଙ୍କ ସହ ସତ୍ୟପା ରାଜାଙ୍କ କଥା କହୁଛନ୍ତି। ଏ ସତ୍ୟପା ରାଜା ସତ୍ୟପା ଋଷି ହୋଇ ସେ ତପସ୍ୟା କରୁଛନ୍ତି ଏବଂ ତାଙ୍କୁ ମାରିବାକୁ ଆସି ଅର୍କ ଦୈତ୍ୟ ଏବଂ ଏହି ଘଟଣା ଅରୁଣ ଦେଖି ସୂର୍ଯ୍ୟଙ୍କୁ କହିଛନ୍ତି ଏବଂ ଏହାପରେ ସୂର୍ଯ୍ୟ ଆସିଛନ୍ତି ନିଜର ଭକ୍ତଙ୍କୁ ରକ୍ଷା କରିବା ପାଇଁ ବୋଲି ଏହି ଶାନ୍ତି ପର୍ବରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ଏବଂ ଅରୁଣ ଏ କଥା ସୂର୍ଯ୍ୟଙ୍କୁ କହିବା ପ୍ରସଙ୍ଗ ବନପର୍ବରେ ମଧ୍ୟ ନାହିଁ। କବିଙ୍କ ଭାଷାରେ ଅନାଦି ଯୁଗାଦି ଚନ୍ଦ୍ରଭାଗା ଉଡ଼ପା, ଏଠି ସେ ତପ ହାତେ କରୁଥିଲା ସତ୍ୟପା। କବି ବର୍ଣ୍ଣନା କରିଛନ୍ତି ସୂର୍ଯ୍ୟଙ୍କ ମଧ୍ୟରେ ଏବଂ ଅର୍କଦୈତ୍ୟ ମଧ୍ୟରେ ଏକ ବିରାଟ ଘମାଘୋଟ ଯୁଦ୍ଧ ହେଇଛି ଏବଂ ଏହି ଯୁଦ୍ଧରେ ବହୁତ ଚେଷ୍ଟା କରି ମଧ୍ୟ ସୂର୍ଯ୍ୟ ପ୍ରଥମେ ଜିତି ପାରି ନାହାନ୍ତି ଏବଂ ଏହାପରେ କଳପ ବଟ ତଳେ ଚନ୍ଦ୍ରଭାଗା ମହୋଦଧିର ତୀରେ ଅର୍କ ଦୈତ୍ୟ ତଇଁ ମାଡ଼ି ବସିଲେ ବକ୍ଷ ତଳେ। ପୃଥିବୀର ଅଗ୍ନିକୋଣେ ଯେହୁ ଅର୍କ ଦୈତ୍ୟକୁ ଧ୍ୱଂସି, ତେଣୁ କରି କୋଣାର୍କ ନାମ ଦେଲେ ଅମର ସ୍ୱର୍ଗବାସୀ। କବି ବର୍ଣ୍ଣନା କରୁଛନ୍ତି ଯେ କଳ୍ପବଟ ତଳେ ଗଙ୍ଗା ସଦୃଶ୍ୟ ଜଳ ଥିବା ଚନ୍ଦ୍ରଭାଗାର ମହୋଦଧିର ତୀରେ ଅର୍କ ଦୈତ୍ୟ ଉପରେ ମାଡ଼ି ବସିଥିଲେ ସୂର୍ଯ୍ୟ ଦେବତା ଏବଂ ପୃଥିବୀର ଅଗ୍ନିକୋଣରେ ଯେହେତୁ ଅର୍କଦୈତ୍ୟକୁ ସେ ଧ୍ୱଂସ କରିଥିଲେ, ତେଣୁ ଏ ସ୍ଥାନର ନାମ ସ୍ୱର୍ଗବାସୀମାନଙ୍କର ଅନୁସାରେ କୋଣାର୍କ ବୋଲି ହେଲା। ସେ ବର୍ଣ୍ଣନା କରୁଛନ୍ତି ଯେ ଯେଉଁଦିନ ସେ ଅର୍କଦୈତ୍ୟକୁ ମାରିଥିଲେ ସେଦିନ ଥିଲା ମକର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସର ରାତି। କବି ବର୍ଣ୍ଣନା କରୁଛନ୍ତି ମକର ଶୁକ୍ଳପକ୍ଷ ଷଷ୍ଠୀ ଦିବସର ରାତି, ସେ ଦିନକର ଲେଉଟାଇଲେ ଦୈତ୍ୟପତି। ତିନି ଅବତାର ଯେ ଭାସ୍କର ମୂରତି, ଜାଗର ଜାଳି ଉଜାଗର ଜାଗଇ ଯେ ରାତି। ତେଣୁ ଯେହେତୁ ମକର ମାସ ଶୁକ୍ଳପକ୍ଷର ଷଷ୍ଠୀ ଦିବସ ରାତିରେ ଏହି ଦିବ୍ୟ ଘଟଣା ଘଟିଲା, ଅସୁରର ବଧ ହେଲା, ତେଣୁ ସପ୍ତମୀ ପ୍ରାତଃକାଳେ ମହୋଦଧିରେ ସ୍ନାନ, ଚନ୍ଦ୍ରଭାଗାଏ ସ୍ଥାନେ ଅର୍କବଟ ଯେ ଦର୍ଶନ। ସପ୍ତମୀ ପ୍ରାତଃକାଳେ ମହୋଦଧିରେ ସ୍ନାନ, ଚନ୍ଦ୍ରଭାଗାଏ ସ୍ଥାନେ ଅର୍କବଟ ଯେ ଦର୍ଶନ, ସେହିଠାରେ ମହାପାତକ ନାଶ ଯାଇ ବିଦ୍ୟମାନ। ଶ୍ରୀ କୋଣାର୍କ ତୀର୍ଥ ନାମ ଯେଉଣ ତୀର୍ଥ ଗୋଟି, ଏହାଙ୍କାଇ ସମାନ ନୁହଇ ତୀର୍ଥ କୋଟି କୋଟି। ସେ କହୁଛନ୍ତି ତେଣୁ ସପ୍ତମୀର ପ୍ରାତଃକାଳେ ମହୋଦଧିରେ ସ୍ନାନ କରି ଯିଏ ଏହି ଅର୍କବଟ ନିକଟରେ ସୂର୍ଯ୍ୟଙ୍କୁ ଦର୍ଶନ କରେ, ତାର ସମସ୍ତ ପାପ ଧ୍ୱଂସ ହେଇଯାଏ ଏବଂ ଏହି କୋଣାର୍କ ତୀର୍ଥ ଭଳି ତୀର୍ଥ ଆଉ କେଉଁଠି ମଧ୍ୟ ନାହିଁ ବୋଲି ସେ ଗଦଗଦ କଣ୍ଠରେ ଏଠାରେ ବର୍ଣ୍ଣନା କରିଛନ୍ତି। ଏହାପରେ ସେ କହୁଛନ୍ତି କୋଟିଏ ଗୋଧନ ଦାନ, କୋଟିଏ ଅଶ୍ୱଗଜ, କୋଟିଏ କନ୍ୟା, କୋଟିଏ ରାଇଜ, କୋଟିଏ ପର୍ବତ ସରିକରି ଦେଲେ ଦାନ ହୀରା, ତଥାପି ସମାନ ନୁହଇ ଅର୍କତୀର୍ଥର ଭରା। ଅର୍ଥାତ୍ ଜଣେ କୋଟିଏ ଗୋଦାନ ଦେଇପାରେ, କୋଟିଏ ଅଶ୍ୱଗଜର ଦାନ ଦେଇପାରେ, କୋଟିଏ କନ୍ୟାଦାନ ଦେଇପାରେ, କୋଟିଏ ରାଜ୍ୟ ମଧ୍ୟ ଦାନ କରିପାରେ, ପର୍ବତ ସରି ଗୋଟିଏ ଦୁଇ ନୁହଁ କୋଟିଏ ପର୍ବତ ଭଳି ହୀରାକୁ ମଧ୍ୟ ଦାନ ଦେଇପାରେ, କିନ୍ତୁ ଏହି ଅର୍କ ତୀର୍ଥର ଭରା ସହିତ କିଛି ବି ସମାନ ହେଇପାରିବନି। ତେଣୁ ସେ ବର୍ଣ୍ଣନା କରୁଛନ୍ତି ଏହି ଅର୍କ ତୀର୍ଥ, ଓଡ଼ିଶାର ଏହି ମହାତୀର୍ଥ, ତାହା ବାସ୍ତବରେ କେତେ ପୁଣ୍ୟମୟ ବୋଲି ସେ ବର୍ଣ୍ଣନା କରୁଛନ୍ତି। ଏଥିରୁ ତାଙ୍କର ସ୍ୱଦେଶ ପ୍ରୀତି ନିଶ୍ଚିତ ଭାବରେ ଅନୁମାନ କରିବା କଥା। ଏହାପରେ ସେ ସୂର୍ଯ୍ୟଙ୍କର ବନ୍ଦନା ଗାନ କରୁଛନ୍ତି, ତାଙ୍କର ସ୍ତୁତି ଗାନ କରୁଛନ୍ତି। ସେ କହୁଛନ୍ତି ଜୟତୁ ଜୟ ଭାସ୍କର ଉଦୟ ମାର୍କଣ୍ଡ, ଅର୍କ ବିଦାରଣ ଜ୍ୟୋତି ଅନନ୍ତ କୋଟି ବ୍ରହ୍ମାଣ୍ଡ। ଏବଂ ସୂର୍ଯ୍ୟଙ୍କର ଅତି ଅନନ୍ୟ ଏକ ସ୍ତୁତି ସହ ସେ ଏହି ଶାନ୍ତି ପର୍ବକୁ ଶେଷ କରିଛନ୍ତି।
ତେବେ ଏଠାରେ ଆମେ ମଧ୍ୟ ଆଜିର ଆଲୋଚନାକୁ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଆଲୋଚନାଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଆଲୋଚନା ଭଲ ଲାଗିଛି, ତେବେ ଆପଣମାନଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ ପାଖକୁ ନିଶ୍ଚିତ ଭାବରେ ପଠାନ୍ତୁ ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ବର୍ତ୍ତମାନ ଏତିକିରେ ରହୁଛି। ନମସ୍କାର।